ସ୍ୱଚ୍ଛତା ପକ୍ଷ, ସ୍ୱଚ୍ଛତା ପକ୍ଷକୁ ନେଇ ସରକାରଙ୍କ କେତେ ନାହିଁ କେତେ ଯୋଜନା, ହେଲେ ଯୋଜନା ଏଠି ବାଟବଣା। ଗାଁଠୁ ସହର ଚାରିଆଡ଼େ ସ୍ୱଚ୍ଛତାର ଡିମଡିମା। ଏବେ ପୁଣି ଅକ୍ଟୋବର 2 ଯାଏ ଭାରତ ପାଳୁଛି ସ୍ୱଚ୍ଛତା ପକ୍ଷ। ହଁ ଆଜ୍ଞା, ଆମେ କହୁଛୁ ସେ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଟୋପ ପଞ୍ଚାୟତର କଥା। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଲୋକେ, ଯାହା ସ୍ୱଚ୍ଛତା ଭାରତ ଏଠି ସମ୍ପୂର୍ଣ୍ଣ ଫେଲ ମାରିଛି।
ଠିକ୍ ଅଛି। ମୋର୍ ନାଁ ହଉଛେ ବିଲାସିନୀ ଭୋଇ। ମୁଇଁ ଖଲିଆପାଲିର ଆମର୍ ସାଇକୃପା SHGର ମେମ୍ବର। ଆରୁ ମୁଇଁ ଇଟା ହେଲାନ 2 ବରଷ ହେଲାନ ଗାଡ଼ିଟା ଆମକୁ ଦେଇଛନ୍। ଆଉ ଇତି ଅର୍ଡ଼ର ନାଇଁ ଦେବାର୍ ତେଲ୍ ଯେ ଆମକୁ ଗାଡ଼ିଟା ୟୁଜ୍ କର ବୋଲିକରି। ଆଉ ତାର୍ ପରେ ଆମେ ୟୁଜ୍ କରତୁ କି ନାଇଁ କରତୁ ସାର୍, ଟଙ୍କା 3000 ଦଉଛନ୍ ଯେ 3000 ଟଙ୍କାରେ ଆମକୁ ତାର୍ ମାନେ ଜଣେ ମଜୁରୀ କରିଗଲେ 300 ଟଙ୍କା ପାଉଛି ଆଜ୍ଞା। ତ ଏଇ ଗାଡ଼ିକେ ଚଲେଇ କରି କିଏ ହେଲେ 300 ଟଙ୍କା ଛାଡ଼ିକରି ଗାଡ଼ିକେ ଲସ୍ରେ କିଏ ଯିବା କହୁନ୍? ବେଲେ ଦୁଇ ଜଣ ନାଇଁ ହେଲେ ଗାଡ଼ିରେ ଜଗଡ଼ା ପକାବା ଲାଗି ଆର୍ ଗୋଟେ ତାର୍ ହେଲ୍ପର୍ର ଦରକାର। ଦୁଇ ଜଣ ଯଦି କାମ କରିଗଲେ କେତେ ଟଙ୍କା ହଉଛେ ଦେଖୁନ୍ ଆଜ୍ଞା। ତ ଆମେ କେତେ ଲସ୍ରେ ଯାଉଛୁଁ। ତାର୍ପରେ ଆମର୍ ଇଟା ସୁବିଧା ନାଇଁନ ଯେ ଗାଡ଼ି ରଖବାର୍ ଲାଗି। ତାର୍ ଆଗରୁ ଗାଡ଼ିଟା ଦେଇ ଦେଇଛନ୍, ଆମେ କାଣା କର୍ମୁ? ଯେନୁ ତ ଜାଗାରେ ରଖ୍ମୁ ନା ଆମକୁ ଘରଟେ ଦେଇଛନ୍ ନା ଜାଗା ଟିକେ ଦେଇଛନ୍ ଗାଡ଼ି ଟିକେ ରଖବାର୍ ଲାଗି। ତ ହେନ୍ତା କିଛି ଆମକୁ ଇଟା ନାଇଁ କରବାର୍ ସୁବିଧା ସରକାର। BDO ସାର୍ଙ୍କୁ ବି ଆମେ ଅର୍ଡ଼ର ଦେବାର୍ ଲାଗି କହିଛୁଁ ଏଇଟା ଚଲାବାର୍ ଲାଗି। ସାର୍ ବି ନୁହେଁ କିଛି ଦିଅନ୍ତେ ଅର୍ଡ଼ର, ଆମର୍ ପଞ୍ଚାୟତକେ ବି ନୁହେଁ ଆସେ ଏନ୍ତା ଚଲଉନ୍ ବୋଲି। ଯାହା ବି ମୋର୍ ସାଙ୍ଗମାନେ ବି ପାଇଛନ୍ ସବୁ ପଞ୍ଚାୟତରେ, ଆଜ୍ ତକ୍ ହେଲାନ କେହି ଗାଡ଼ି ଚାଲୁ ନା କରବାର୍ ତେଲ୍। ଖାଲି ଗାଡ଼ି ଆନିକରି ଆମେ ରଖିଛୁ 2 ବରଷ ହେଲାନ।
ଏ ସ୍ୱଚ୍ଛ ଭାରତ ଉପରକେ ଯେନ୍ ଆସୁଛେ, ତାର ଉପରେ ମାନେ କାଣା କହିବେ ଆଉ?
ସ୍ୱଚ୍ଛ ଭାରତ ଆମର SHG ମା ମାନଙ୍କୁ ନେଇକରି ସ୍ୱଚ୍ଛ ଭାରତ କରବାର୍ କଥା, ଗାଁ ବି ସଫେଇ ରଖବାର୍ କଥା। ସେଟା ଆମେ ସବୁବେଲେ ଚାଲୁ କରୁଛୁଁ, ଗାଁରେ ଆମେ ସଫା କରୁଛୁ। ହେଲେ କାଣା କହିବେ, ଯେନ୍ଟା ଅର୍ଡ଼ର ନାଇଁ ଦେଲେ ଆମେ ତ ନାଇଁ କରିପାରୁନି, ଗାଡ଼ିକେ ନେଇକରି ଆମେ ୟୁଜ୍ ନାଇଁ କରିପାରୁ। ଗାଁରେ ବି ସମସ୍ତେ କହୁଛନ୍ ଗାଡ଼ିଟା ଆନିକରି ରଖିଛ, ୟୁଜ୍ ନାଇଁ କରବା। ଏଇଟା ତ ଆମର୍ କାମ ନୁହେଁ ସେ ଯେ ଆମେ ଆମର୍ ତାର୍ ମାନେ ନିଜର ଗାଡ଼ି ନୁହେଁ ସେ ଯେ ଆମେ ଯାଇକରି ସେ ଗାଁର କାମ କରିପାରମୁ। ଲୋକେ କାଣା କହୁଛନ୍, ଗାଡ଼ିଟେ ଆନିଛେ ଗାଁର ସଫା ଲାଗି ଆଉ ସେ କିଛି ନାଇଁ କରବା। ଆମେ ତ ଅର୍ଡ଼ର ନାଇଁ ଦେଲେ ନାଇଁ କରିପାରୁନି ସାର୍।
ଏଥିରେ ବିଭାଗୀୟ ଅଧିକାରୀ ତଥା ସରପଞ୍ଚ କାଣା କହୁଛନ୍?
ସରପଞ୍ଚ ସାର୍ କହୁଛନ୍ କି ଯେ ଆମେ ଅର୍ଡ଼ର ନାଇଁ ଦେଲେ କେନ୍ତା କରିଦେମୁ, ଆର୍ ଏତ୍କି କମ୍ ଟଙ୍କାରେ ହେଲେ କେହି ନାଇଁ ବାହାରବାର୍ ସାର୍।
ମାନେ ସରପଞ୍ଚ ଆଜ୍ଞା ଉପରୁ ଅର୍ଡ଼ର ନାଇଁ ପାଇବାର୍,
ନାଇଁ ପାଇବାର୍ ସାର୍।
ସେଥିଲାଗି ଗାଡ଼ି ନାଇଁ ଚଲବାର୍।
ନାଇଁ।
ବୋଲେ ଏଥିଲାଗି ମାନେ ସ୍ୱଚ୍ଛ ଭାରତ ଯୋଜନା ଟୋପ ପଞ୍ଚାୟତରେ ଫେଲ ମାରିଛେ, ତାମାନେ କାଣା କହିବେ ତାର ଉପରେ?
ଆଜ୍ଞା। ହଁ, ହଉଛି ତ ଫେଲ୍ ମାରିଛି। ଆମର ସଫା ସୁତୁରା ସବୁ କରବାର୍ କଥା ଇହାଦେ, ଯେହେତୁ ଆମକୁ ଅର୍ଡ଼ର ଦେଇଥିଲେ କି କିଛିଟା ଟଙ୍କା ବି ବଢ଼େଇଥିଲେ। ଜଣେ ମଜୁରୀ କରି ଗଲା ମାତ୍ରକେ ହେନ୍ତି କେତେ ଟଙ୍କା ଆନୁଛି ଆପଣ ବି ଜାନୁଛନ୍। ତ ଇଥିରେ ଚଲେଇ କରି କେନ୍ ଲାଭ କାଣା ଅଛି? ଆମେ ହେଲେ ଯେନ୍ ଯାଉଛୁ ମା ମାନେ ବି କାମ କରି ଗଲେ କିଛି ନାଇଁ ହେଲେ 400 ଟଙ୍କା ମଜୁରୀ ଏ। ତ ଇଥିରେ ଟଙ୍କା 3000 ଦେବେ ଯେ କିଏ ହେଲେ କାମ କରବା କହୁନ୍? ସେଥିର୍ ଉପରେ ଆମେ ସରକାରକେ ଦାବି କରୁଛୁ ଆରୁ BDO ସାର୍ଙ୍କୁ ବି ଆମେ ଅନୁରୋଧ କରୁଛୁ ଯେ ଆମର ସାଲାରୀ ଇଥିର୍ ଉପରେ ଟିକେ ବଢ଼ଉନ୍ ଆର୍ ହେଲ୍ପର ଗୁଟେର ବି ଇଟା ପଇସା ଟିକେ ତାକର ବି ସୁବିଧା ନାଇଁ ବନାବାର୍ ତେଲ। ଆମର୍ ଗାଁରେ ଗୁଟେ ବି ଅଲିଆ ଆବର୍ଜନା କୁଣ୍ଡ ନାଇଁ ବନେଇ। ହେତ୍କି ତ ନା କହବାର୍ ତେଲେ ଖାଲି କହିଲେ କିନି ଇଟା ଜଗଡ଼ା ଯେନ୍ ଆମେ ଇ ଗାଡ଼ିଟା ଦେଇଛନ୍ କେନ୍କେ ଫିକ୍ମୁ ବୋଲିକରି କହିଲୁ ଯେ ସେମାନେ କହିଲେ କିନି ସେ ସିଂପାଲି ପାଖେ ଗୁଟେ ଆମର୍ ଅଛି, ସେନୁ ବନାଇଛେ, ସେନ୍କେ ନେଇକରି ପକାବ ବୋଲିକରି କହିଥିଲେ ଖାଲି। ଆର୍ ଇଥିର୍ ଉପରେ ଆମକୁ ଆରୁ କିଛି ଇଟା ନାଇଁ ଦେଇ।
ହଁ, ମୋର୍ ନାଁ ରାଜେନ୍ଦ୍ର ମାଝୀ, ଖଲିଆପାଲି GP ଟୋପ।
ଗାଡ଼ି ଯେନ୍ ଅଛି ଏଇଟା କେଭୁ ଅଛି ଆର୍ କାଣା କେନ୍ତା ଆଜ୍ଞା?
6 ମାସ ହେଇଗଲାନ ଗାଡ଼ି ଆନବାର୍। ମିଶନ ଶକ୍ତି ବାଲେ ଆନଲେ ଗାଡ଼ି, ଆଉ ତାପରେ ମିଶନ ଶକ୍ତି ବାଲେ ତାଙ୍କର ଘରେ ରଖିଥିଲେ, ଗାଁ ଭିତରେ ରଖିଥିଲେ ବେଲେ ସେ ଗାଁନୁ ତାପରେ ଭଙ୍ଗା ରୁଚା ହେଇଗଲା। ଭଙ୍ଗା ରୁଚା ହେଇଗଲା ବେଲକେ ତାପରେ ମୁଇଁ ୱାର୍ଡ଼ ମେମ୍ବର ଅଛେ 16 ନମ୍ବରର ବେଲକେ ମୁଇଁ ଯାଇକରି ଦେଖିଲି ବେଲକେ ତାପରେ ସେନ କହିଲେ ନାଇଁ, ଇନ ଭାଙ୍ଗି ଦଉଛନ୍, ଛୁଆମାନେ ଭାଙ୍ଗି ଦଉଛନ୍ ବୋଲେ ଗ୍ଲାସ୍ ଫ୍ଲାସ୍ ସବୁ ଭାଙ୍ଗି ଦେଇଥିଲେ। ତାପରେ ସେମାନେ କହିଲେ ମିଶନ ଶକ୍ତି ପାରୁଛ ବୋଲେ ତୁମେ ନେଇକରି ସେ ତୁମର ଘରେ ରଖିଥ ଯେ ଭଲ୍ ହେବା ବୋଲିକେ। ତାପରେ ମୁଇଁ ତାଙ୍କର ହଜବେଣ୍ଡ ଆନିକରି ମୋର୍ ଘରେ ରଖିଦେଲି ବୋଲେ ସେ ଟିକେ ଇହାଦେ ଗାଡ଼ିଟା ଏନେ ଥୁଆ ହେଇଛି।
ଆପଣଙ୍କର ଗାଁରେ ଅଳିଆ ଆବର୍ଜନା କୁଣ୍ଡ କେତେଟା ଅଛି?
ନା, ଗୋଟେ ନାଇଁ।
ଆପଣଙ୍କର ଟୋପ GP ତ?
ହଁ, ଟୋପ GP।
ବୋଲେ ଗାଡ଼ିଟା ଆପଣଙ୍କର ଇନ ଅଛି ଇହାଚିନି, ବୋଲେ କିଛି ସାମାନ ପତ୍ର ବୁହା ବୁହି କିଛି ନାଇଁ କରବାର୍?
ହୁଁ। ନା, କିଛି ନାହିଁ, ଗାଡ଼ିଟା ପଡ଼ି ରହିଛି ପୁରା 6 ମାସ।
ବେଲେ ଯେନୁ କୁଣ୍ଡଟା ଥିବା ସେନୁ କେନ୍ତା ହେବା? ସାମାନ ମାନେ ତ ପିକ୍ ପିକ୍ ହେଇଗଲା ନା।
ଯେନ କୁଣ୍ଡ ଅଛି ସେମାନେ ଚଲେଇ ନାଇଁ କଲେ, କାହାକେ ମିଲିଥିଲା, ସେମାନେ ଚଲାବାର୍ କିଛି ସିଷ୍ଟମ୍ ନାଇଁ କଲେ, ଚଲାବାର୍ ଲାଗି କାହାକେ ଉଞ୍ଜା ଲୋକ ବି ନାଇଁ ଦେଲେ। ବର୍ତ୍ତମାନ ମୁଇଁ କହିଥିଲି ଫେରି ଆମର ନୁନିଟି କର୍ବା ବୋଲିକିରି, ଏଇଟା ଚଲାବା ବୋଲିକିରି କହିଥିଲି ବି, ସେଟା ବି ନାଇଁ ଦେଲେ, ଆମକୁ ପରମିସନ୍ ବି ନାଇଁ ଦେଲେ।
ଯେ ଏଥିରେ ବିଭାଗୀୟ ଅଧିକାରୀ ଯେନ୍ଟା କି ଆପଣଙ୍କର ପଞ୍ଚାୟତ PO ହେଲେ କି ଆପଣଙ୍କର ସରପଞ୍ଚ ହେଲେ, ତାଙ୍କୁ ଆପଣ ୱାର୍ଡ଼ ମେମ୍ବର ହେଲା ପରେ ଆପଣ ନାଇଁ କହି?
ହଁ, ଏଟା ମୁଇଁ କହିଛେଁ, ଆମର୍ ଘରେ ଗାଡ଼ିଟା ରଖା ହେଇଛେ ବୋଲିକିରି କହିଲି।
କାଁ ବୋଲୁଛନ୍?
ବୋଇଲେ ତାପରେ ଆଉ ଗୋଟେ ଅଫିସର ଆସିକରି ଥରେ ଦେଖିକରି ଯାଇଥିଲେ।
କାଁ ବୋଇଲେ?
ଏଥିରେ ଯିଏ ଅଫିସର ଆସିକରି ଦେଖିଲେ ଆଉ ତାପରେ ଏଇନୁ ଗଲେ। ସରକାର ତ ଯେ ଯୋଜନା କରିଦେଇଛନ୍, ମାଲା ମାଲା ଯୋଜନା କରିଦେଇଛନ୍, ସେଟା ପାଲନ ନାଇଁ ହେବା, ଜାଣିଲେ କି ନି? ସବୁଆଡ଼େ ମଇଳା ପଡ଼ିଛେ, ଦେଖୁନ୍, ଖଲିଆପାଲିରେ ପଡ଼ିଛେ, ବୁର୍ସିପାଲିରେ ପଡ଼ିଛେ, ଆମର୍ ଟୋପରେ ପଡ଼ିଛେ, ସିଂପାଲି ପଡ଼ିଛେ, ବନ୍ଧର ପଡ଼ିଛେ, ପରମାନପୁର ପଡ଼ିଛେ। ଆମେ ସବୁ ଗାଁ ଯାଉଛୁ, ଦେଖୁଛୁ, ଗାଡ଼ିଟା ଆସିକରି ସୋଚ ବେକାର ବେକାର ବସଲା, ମିଶନ ଶକ୍ତିକି ଦିଆଗଲା, ସେ ମିଶନ ଶକ୍ତି ବି କିଛି କାମ ନାଇଁ କଲା।
ଏଇଟା ଆକ୍ଚୁଆଲି କାହାର ବିଭାଗ ଏଇଟା?
ଏଇଟା ମିଶନ ଶକ୍ତି ବିଭାଗ।
ପଞ୍ଚାୟତର ମାନେ ସରପଞ୍ଚ ଉପରେ କିଛି ନାଇଁ ଏଇଟା ଭୂମିକା କିଛି ନାହିଁ।
ଏଇଟା ସରପଞ୍ଚ ଉପରେ ତ ମୋର କିଛି ନାଇଁ ଲାଗୁଛେ ବୋଧେ। ଏଇଟା ହଉଛି ମିଶନ ଶକ୍ତି ବିଭାଗ।
ସରପଞ୍ଚ ଇତାର ପ୍ରତି କିଛି ଦୃଷ୍ଟି ଦଉଛନ୍ କି ନା ଦେବାର?
ହଁ, ସରପଞ୍ଚ କହୁଥିଲେ, ସେ ତାକୁ ଦୁଇ ତିନି ଥର ତାକୁ ପ୍ରେସର ଦେଲେ ନ, କେନ୍ତା କରୁଛ, ଗାଡ଼ି ନେଲ ତ ଚଲାବା ଲାଗି କେନ୍ତା ନାଇଁ ଚଲାବାର୍ ବୋଲିକି କହିଲେ। ବୋଲେ ସେମାନେ ଫେରି କାଁ ହେଲା ଯେ ସେମାନେ ନାଇଁ ଚଲାଲେ। ତାଙ୍କର କାଣା ଅସୁବିଧା ହେଲା, ସେ ଗ୍ରୁପ୍ ପାର୍ଟି ବାଲେ ନାଇଁ ଚଲାଲେ, ଗୋଟେ ଗ୍ରୁପ୍ ଅଛନ୍।
ହଁ ଆଜ୍ଞା, ପବିତ୍ର ମେହେର କହୁଥିଲେ ଆଜ୍ଞା।
ହଁ।
ଆଉ କେନ ଅଛନ୍ତି?
ହଁ। ହଁ, ମୁଇଁ ବ୍ଲକ ନୁ ମିଟିଂ ଅଛି ଆଜି।
ମିଟିଂ ଅଛି?
ହଁ।
ଆଚ୍ଛା, ଇଏ ଆମର ଯେନ୍ ସ୍ୱଚ୍ଛ ଭାରତ ଉପରକେ ଯେନ୍ ଆମର ଅଳିଆ ଆବର୍ଜନା କୁଣ୍ଡ ମାନେ ଯେନ୍ ବନା ଯାଇଛେ, ସେନ କାଣା କେନ୍ତା ଆଜ୍ଞା ସେ ତାର ସିଷ୍ଟମ ପତ୍ର, ଗାଡି ମୋଟର କେନ୍ତା କେନ୍ତା ନେବେ ଆନବେ କେନ୍ତା ସେଟା?
ଗାଡ଼ି ମୋଟର ବାଲା ଆମର ଯେନ୍ ବି ଗାଡ଼ି ଗୋଟେ ଗୋଟେ ଦେଇଛନ୍।
ହଁ।
ସେଠି ଗୋଟେ ଗ୍ରୁପ ପାର୍ଟିକେ ଦିଆ ହଉଛି ସେଟା।
ହଁ।
ସେମାନେ ଆଣିବେ, ନହେଲେ ବେଶୀ ହେଲେ ଟ୍ରାକ୍ଟରରେ ଗଲେ ଫିକାବା।
ଟ୍ରାକ୍ଟରରେ ହେଲେ ଟ୍ରାକ୍ଟରରେ ନେବେ?
ହଁ, ଜଙ୍ଗଲ ଯଦି ହିଙ୍ଗା ହେଲେ ଟ୍ରାକ୍ଟରରେ ଗଲେ ଫିକାବ ସେଟା।
ଯେ ସେ ଯେନ୍ ଅଳିଆ ଆବର୍ଜନା ଯେନ୍ ଅଛେ, ସେ ଯେନ୍ କୁଣ୍ଡ ମାନକେ ତ ପେକ୍ ହେଇକରି ସେଟା ତ ବାହାରେ ବାହାରେ ବି ପଡୁଛେ ଆଜ୍ଞା।
ହଁ, ପକେଇ ଲୋକ କାଁ କରବ, ହେଟା ଟ୍ରାକ୍ଟର ଫିକା ଲାଗ୍ବା ହେଟା।
ଆଚ୍ଛା, ବୋଲେ ସେ ତ ବ୍ୟାଟେରୀ ଗାଡି ଯେନ୍ ଅଛେ, ସେ ବ୍ୟାଟେରୀ ଗାଡି ବି ବନ୍ଦ ପଡିଛେ, କାଁ କାଁଟା ଭାଙ୍ଗି ରୁଚିକିରି ପଡିଛେ ସେଟା।
ହଁ, ବ୍ୟାଟେରୀ ଗାଡ଼ି ଭାଙ୍ଗି ସେଟା ଅଛି।
ଲୁଟା କାକାଟା ମାନେ ଭାଙ୍ଗି ଯାଇଛେ ଆଜ୍ଞା, ମୁର୍ଚା ମୁର୍ଚି ଧରି ଦେଇଛେ।
ହଁ, ଚଲୁଛି ଏଟା, ରନିଂ ଅଛି।
ସେମାନେ ତ ନାଇଁ ଚଲବାର ଯେ ଉଞ୍ଚେ କରି ଦୁଇ ଲୋକ କି ତିନି ଲୋକ ଆଣିକରି ଥୁଇଛନ୍ ଆଜ୍ଞା, ଏନ୍ତା କଥା କହୁଛନ୍ 6-6 ମାସ ହେଲା ବନ୍ଦ ହେଇଛେ ବୋଲିକରି।
କେନ୍ କେନ୍ ଏଇଟା କହୁଥିଲି?
ଆପଣଙ୍କର କେନ ଗାଡି ରଖିଛନ୍ କି?
ଆମର ଖଲିଆପାଲି ନ ଅଛି, ଗ୍ରୁପ ଦେଇଛନ୍, ଗ୍ରୁପ ଦେଇଛନ୍।
ହଁ, ସେ ଗ୍ରୁପ ବାଲେ ତ କହୁଛନ୍ ଆଜ୍ଞା ଗାଡି ବନ୍ଦ।
ହଁ, କହୁଛି ବୋଇଲେ କହୁଛି ଚଲାମି ବୋଲିକିରି କହୁଥିଲା।
ହେଁ।
ମୁଇଁ ଫୋନ କରିଥିଲି, ଚଲାମି ମୁଇଁ ବୋଲିକିରି ଫୋନ କରିଥିଲା, ଲୋକଟେ ଖୋଜ ବୋଲୁଥିଲା। ଆମେ ଗାଁ କାଇଁ ଖୋଜିବୁ, ତମେ ଖୋଜ ଲୋକ ପକଉଛନ୍ତି।
ହଁ।